ବାଇଟଟା ଦେବେ ନା ଆଉ ପଚରା ହେବ, ଆପଣ କହିବେ।
ହଁ। ହୁଁ।
ଆପଣ ପରିଚୟଟା
ମୁଁ ଗୋଟେ ମୋହନ ଚରଣ ମୁଖୀ, ଜୟଦେବ ଠିକାଦାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଠିକାଦାର ମହାସଂଘ ଆଜି ଲୋୟର ପିଏମଜିରେ ଗର୍ଜନ କରିଛି ରାଜ୍ୟ ସରକାରଙ୍କର ଯେଉଁ ଇଏ ଠିକାଦାର ମାରଣ ନୀତି ବିରୁଦ୍ଧରେ ଏବଂ ପିସି ବିରୁଦ୍ଧରେ।
ହଁ ହଁ।
ପ୍ରକୃତରେ ଘଟଣା କ'ଣ ଏବଂ ଆପଣ କାହିଁକି ରାଜରାସ୍ତାକୁ?
ଆଗରୁ ଚିରାଚରିତ୍ର ପ୍ରଥାରେ 14.99% କାଟିକିରି ସରକାର କରିଥିଲେ। ସେଇ ନିୟମକୁ ମାନିକି ସବୁ ଠିକାଦାର ସଂଘମାନେ କାର୍ଯ୍ୟ କରି ଆସୁଥିଲେ, ଯାହାକି ସେଥିରେ ପ୍ରବଳ କ୍ଷତି ସହୁଥିଲେ, କାର୍ଯ୍ୟର ମାନ କ୍ୱାଲିଟି ବହୁତ ଖରାପ ହେଉଥିଲା। ଆମ ରାଜ୍ୟ ସଂଘର ଦାବି ଥିଲା ଆପଣ ତାକୁ 0% କରନ୍ତୁ। ରାଜ୍ୟ ସରକାର ତାକୁ କେମିତି ବୁଝିଲେ, କେଉଁ ପ୍ରକାର ବୁଝିଲେ, କିଏ ବୁଝେଇଲା, ତାକୁ ଅନଲିମିଟେଡ଼ କରିଦେଲେ, ଯିଏ ଯେତେ କାଟିପାରିବ। ତେଣୁ ରାଜ୍ୟ ସରକାର ମୋତେ ଜଣାପଡ଼ୁଛି ଗୋଟେ କହୁଛନ୍ତି ଠିକାଦାରମାନଙ୍କୁ ଆପଣ ଚୋରି କରନ୍ତୁ, ଆପଣ ଯେତେ ଚୋରି କରିପାରିବେ ଆମେ ପ୍ରସ୍ତୁତ ନେବୁ,
ରାଜ୍ୟ ସରକାର କହୁଛି ଠିକାଦାରଙ୍କୁ ଚୋରି କର।
ଯେତେ ଅନଲିମିଟେଡ଼ ଲେସ୍ କରିବେ। ତା ମାନେ କ'ଣ? ଯଦି ଜଣେ 60%, ବର୍ତ୍ତମାନ ଆମର ଭାଇମାନେ 60% କାଟିଛନ୍ତି, ଗୋଟେ କାମକୁ ଆମେ 60% ନେବା, କେମିତି କାମ କରିବା? ତା ମାନେ
ଏହାଦ୍ୱାରା କ'ଣ ହେଉଛି, ଠିକାଦାରଙ୍କ ଭିତରେ ଠିକାଦାରଙ୍କୁ ଲଢ଼େଇ କରି ଏ ଠିକାଦାର ଓଡ଼ିଶାର ଠିକାଦାର ଜୀବିକାକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରି ବାହାର ରାଜ୍ୟର ଠିକାଦାରକୁ ପ୍ରୋତ୍ସାହନ ଦେବା ପାଇଁ ଏସବୁ ଯୋଜନା ଏ ସରକାର କରିଛି, ଯାହାକି ଠିକାଦାର ଜୀବିକା ବଞ୍ଚିବା ଓଡ଼ିଆ ଠିକାଦାରମାନେ ନିଶ୍ଚିହ୍ନ ହୋଇଯିବେ। ତେଣୁ ସେଥିପାଇଁ ଆମର ଏ ତୀବ୍ର ଆନ୍ଦୋଳନ, ତୁରନ୍ତ ଏ ସର୍କୁଲାରକୁ ପ୍ରତ୍ୟାହାର କରାଯାଉ, 0% ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପାଇଁ ନୂତନ ନିୟମ ପ୍ରଣୟନ କରାଯାଉ ଏବଂ ପ୍ରତିବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ ଚେଞ୍ଜ କରାଯାଉ।
ଆଜ୍ଞା, ଠିକାଦାର ଶୋଷଣରେ ଇଞ୍ଜିନିୟର ମାନେ ହାତ ରହୁଛି କି? ଇଞ୍ଜିନିୟର ମାନଙ୍କର?
ଇଞ୍ଜିନିୟର ମାନଙ୍କର ଏଠି କିଛି ନାହିଁ, ଏଠି ପ୍ରଶାସନର ହାତ, ଏଠି ସରକାରର ହାତ। ଇଞ୍ଜିନିୟର କ'ଣ କରିବେ ଆଜ୍ଞା? ଇଞ୍ଜିନିୟର ଏକକୁ ଏକରେ ଏଷ୍ଟିମେଟ୍ କଲେ, 1 ଟଙ୍କାର ଜିନିଷକୁ ମୂଲ୍ୟାଙ୍କନ କରି ଆନାଲିସିସ୍ କରି 1 ଟଙ୍କା ଜିନିଷକୁ 1 ଟଙ୍କା ଏଷ୍ଟିମେଟ୍ କଲେ, ତାକୁ ସରକାର ଆପ୍ରୁଭ୍ କଲେ, ପୁଣି ସେଇ ସରକାର ଆଲାଉ କରୁଛନ୍ତି ଯାଅ ତାକୁ 40 ଟଙ୍କାରେ କର। କେମିତି ଆଜ୍ଞା? ମାର୍କେଟରେ ଗୋଟେ ଜିନିଷ ଯଦି ଟଙ୍କାଟେ ସେ ଇଞ୍ଜିନିୟର ଆପଣଙ୍କ ଡିପାର୍ଟମେଣ୍ଟର ଇଞ୍ଜିନିୟର ଯଦି ତାକୁ ଏଷ୍ଟିମେଟ୍ କଲା, ତାକୁ 40 ଟଙ୍କା 50 ଟଙ୍କା ଠିକାଦାର କରିବ କେଉଁଠୁ ଆଣିବ, କେମିତି କାମ ହେବ କେମିତି? ତାର ଇନଡାଇରେକ୍ଟଲି କେବଳ କରପସନକୁ ପ୍ରୋତ୍ସାହନ ଦେବା ଏବଂ ହରିଲୁଟ୍ କରି ଏ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ନିଶ୍ଚିହ୍ନ କରିଦେବା ଏ ସରକାର ସ୍ଥିର କରିଛି। ତା ବିରୁଦ୍ଧରେ, ଓଡ଼ିଆ ଅସ୍ମିତା ବିରୁଦ୍ଧରେ ଏ ସରକାର ଯାଉଛି, କିନ୍ତୁ ଓଡ଼ିଆ ଅସ୍ମିତାର ଡିମଡିମ ପିଟୁଛି। ଆଜି ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା କଣ୍ଟ୍ରାକ୍ଟରକୁ ନିଶ୍ଚିହ୍ନ କରିବାକୁ ବସିଛି।